ଗୋଟେ କେମିକାଲ ଯଦି ଧୀରେ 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 ବ୍ରେନ୍ରୁ ସରିବାକୁ ଲାଗେ, ତାହେଲେ ରୋଗୀଟି ଏଇ ପାର୍କିନସନ ରୋଗର ଲକ୍ଷଣମାନ ଦେଖାଯାଏ। କି ଯେଉଁ ହାତଟା ଥରୁଛି, ସେଇଟାର ଗୋଟେ ଅନ୍ୟ କାରଣ ଥାଏ, ଯେଉଁଟାକୁ ଆମେ ଏସେନ୍ସିଆଲ ଟ୍ରେମର ବୋଲି କହୁ, ଯେଉଁଟାକି ପାର୍କିନସନ ରୋଗ ନୁହଁ। କିନ୍ତୁ ବହୁତ ରୋଗୀ ଏଇ ଏସେନ୍ସିଆଲ ଟ୍ରେମର ବା ହାତ ଥରାକୁ ପାର୍କିନସନ ରୋଗ ଭାବିକି ତା ପାଇଁ ମେଡ଼ିସିନ ଖାଆନ୍ତି। ଘର ଲୋକ ଯଦି କହୁଛନ୍ତି, ଆଜ୍ଞା, ସେ ଆଗରୁ ବହୁତ ସ୍ପିଡ୍ ଥିଲେ, ଏବେ ସ୍ଲୋ ହେଇଯାଇଛନ୍ତି, ସେଇଟା ହେଉଛି ପାର୍କିନସନର ମୁଖ୍ୟ ଲକ୍ଷଣ, ଯେଉଁଟାକୁ ଆମେ ସ୍ଲୋନେସ୍ ବା ବ୍ରାଡିକାଇନେସିଆ ବୋଲି କହୁ। କିନ୍ତୁ ଯଦି ସାଧାରଣ ଲୋକର ଟ୍ରେମର ହେଉଛି, ହାତ ଏମିତି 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 ଥରୁଛି, ଆଉ କେତେବେଳେ ବେଶୀ ଥରୁଛି ନା ସିଏ ଯେତେବେଳେ ରେଷ୍ଟରେ ଅଛନ୍ତି। ଧର ଆପଣ ଗୋଟେ ପେପରଟାକୁ ପଢ଼ୁଥିବେ, ଯଦି ଆପଣଙ୍କ ହାତ ଥରୁଥିବ, କି ଗୋଟେ ମୋବାଇଲଟା ଧରିଥିବେ, ଆପଣଙ୍କର ହାତ ଥରୁଥିବ, କି ଗୋଟେ ପାଣି ଗ୍ଲାସଟେ ଧରିଥିବେ, ଆପଣଙ୍କ ହାତ ଥରୁଥିବ, ସେଇଟା ପାର୍କିନସନ ରୋଗର ଲକ୍ଷଣ ନ ହୋଇଥାଇପାରେ। କାହା ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି, ଟିଭି ଦେଖୁଛନ୍ତି, ଧୀରେ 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 ଏମିତି ଆପଣଙ୍କର ହାତ ଥରୁଛି, ଯେଉଁଟାକୁ ଆମେ ପିଲ୍ ରୋଲିଂ ଟ୍ରେମର ବୋଲି, ହାତଟା ଏମିତି ରୋଲ୍ କଲା ଭଳିଆ ଟ୍ରେମର ହେଉଛି। ଏଇଟା ହେଉଛି ଗୋଟେ ଲକ୍ଷଣ। ଯେଉଁ କ୍ଷୀର ଆମେ ପିଉଛେ, ଆଉ ଜଣାପଡ଼ିଛି ସେ କ୍ଷୀର ଯେଉଁମାନେ ଅଧିକା ପିଉଛନ୍ତି, ଏସ୍ପେସିଆଲି ପୁରୁଷ ଲୋକମାନେ, ତାଙ୍କଠି ଏ ପାର୍କିନସନର ମାତ୍ରା ବହୁତ ଅଧିକା ଦେଖାଯାଉଛି। ଦହି, cheese, butter, milk related ice cream, ଏଗୁଡ଼ାର ଏକ୍ସପୋଜରରେ ଏ ରୋଗର ସମ୍ଭାବନା, ଏଇଟା ପୁରା କ୍ଲିଅରଲି ମେନସନ୍ କରାହେଇଛି। ଏଇଟା ହେଉନି ଡାଇରେକ୍ଟ ମିଲ୍କ ଏକ୍ସପୋଜର ଆଣ୍ଡ ସେଇଟା ହିଁ ପାର୍କିନସନ ରୋଗର କାରଣ। ସ୍ଲିପ୍ ଯଦି ଆପଣଙ୍କର ଆଡିକ୍ୱେଟ୍ ହେଉନି, ଡିପ୍ ସ୍ଲିପ୍ ଯଦି ହେଉନି, ରେମ୍ ସ୍ଲିପ୍ ଯଦି ହେଉନି, ତାହେଲେ ବ୍ରେନ୍ର ଯେଉଁ ଟକ୍ସିନ୍ ଦିନସାରା ଜମା ହେଉଛି, ସ୍ଲିପ୍ରୁ ଯେଉଁଟା କ୍ଲିଅର ହେବା କଥା ସ୍ଲିପ୍ ଦ୍ୱାରା, ସେଇ ଜିନିଷଟା ହେଇପାରୁନି, ଟକ୍ସିନ୍ ଜମା ହେଉଛି, ଯାହାଫଳରେ କି ରୋଗର ସମ୍ଭାବନା ବହୁତ ବଢ଼ିଯାଇଛି।
ନମସ୍କାର। ଆପଣଙ୍କୁ ବୟସ କେତେ? ଆପଣ 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲେଣି କି? ଆପଣଙ୍କର ହାତ ବର୍ତ୍ତମାନ ଥରୁଛି କି ଏବଂ ଏହା ସହିତ ଆପଣ କାମ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ତେବେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କୁ ମଧ୍ୟ ପାର୍କିନସନ୍ସ ରୋଗ ହେଇପାରେ। ଏନେଇ ସବିଶେଷ ଆଲୋଚନା କରିବା। ଆମ ସହିତ କିମ୍ସ ନ୍ୟୁରୋଲୋଜି ଡିପାର୍ଟମେଣ୍ଟର HOD sir doctor ସନ୍ତୋଷ ଦାସ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରି ଚାହିଁ ପ୍ରତିଦିନ ଟିଭିକୁ। ସାର୍, ପ୍ରଥମତଃ ଜାଣିବାକୁ ଚାହିଁବି, ସାଧାରଣ ଲୋକମାନଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ, ମୋ ହାତ ଥରୁଛି, ମୋ ଗୋଡ଼ ଥରୁଛି, ମୁଁ ଚାଲିପାରୁନି ଠିକ୍ସେ, ଏବଂ ଏ କେଉଁ ରୋଗର ଲକ୍ଷଣ ଏବଂ ୟାକୁ ଯେତେବେଳେ ପାର୍କିନସନ୍ସ ରୋଗ କଥା କହୁଛେ, ମୁଖ୍ୟ କାରଣ ୟା ପଛରେ କ'ଣ ରହିଛି?
ନମସ୍କାର। ହଁ, ଆପଣ ଠିକ୍ କଥା କହିଲେ। ଆକ୍ଚୁଆଲି ଏବେ ଆମେ ବହୁତ ପରିମାଣର ଲୋକ, ବହୁତ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି, ଯେଉଁମାନେ କି ବୟସ 50-60ରୁ ବୟସ ଅଧିକ ଏବଂ ତାଙ୍କର ହାତ ଥରୁଛି। ଏବଂ ଆମେ ଯେତେବେଳେ ଦେଖୁଛୁ, ସେମାନେ ବାହାରୁ ମଧ୍ୟ ତାଙ୍କୁ ପାର୍କିନସନ୍ସ ଡିଜିଜ୍ ଡାୟଗ୍ନୋସିସ୍ କରିକି ତାଙ୍କ ମେଡ଼ିସିନ ସେମାନେ ପ୍ରେସକ୍ରାଇବ୍ କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ହାତ ଥରା, ତାକୁ କୁହାଯାଏ ଟ୍ରେମର ରୋଗ, ଯେଉଁଟାକି ଆମେ ନର୍ମାଲି କୌଣସି କାମ କଲାବେଳେ କି କିଛି କାମ ନ କଲାବେଳେ ଆମର ହାତ ଟିକେ ଟିକେ ଥରିବ। କିନ୍ତୁ ପାର୍କିନସନ୍ସ ରୋଗ ହେଉଛି ଗୋଟେ ବହୁତ କମନ୍ ଆଣ୍ଡ ବହୁତ ପୁରାତନ ସ୍ନାୟୁଜନିତ ରୋଗ, ଯେଉଁଥିରେ କି ଆମର ବ୍ରେନ୍ରେ ଡୋପାମିନ୍ ବୋଲି ଗୋଟେ ନ୍ୟୁରୋ କେମିକାଲ, ମାନେ ବ୍ରେନ୍ ଭିତରେ ଗୋଟେ କେମିକାଲ ଯଦି ଧୀରେ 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 ବ୍ରେନ୍ରୁ ସରିବାକୁ ଲାଗେ, ତାହେଲେ ରୋଗୀଟି ଏଇ ପାର୍କିନସନ ରୋଗର ଲକ୍ଷଣମାନ ଦେଖାଯାଏ। କିନ୍ତୁ ହାତ ଥରା ପାର୍କିନସନର ଯେତେ ଗୁଡ଼ିଏ ଲକ୍ଷଣ ଅଛି, ତା ଭିତରୁ ଏଇଟା ଗୋଟେ ମେଜର ଲକ୍ଷଣ ନୁହେଁ। ମେଜର ଲକ୍ଷଣ ହେଉଛି ଆପଣଙ୍କର ଯାହା କହିଲେ, ଚଲା ବୁଲା, କଥା କହିବା, ଆପଣଙ୍କର ଦୈନନ୍ଦିନ ଜୀବନରେ ଯାହା କାର୍ଯ୍ୟ କରୁଛନ୍ତି, ଯଦି ସେଇଟାର ସ୍ଲୋ ହେଇଯାଉଛନ୍ତି। ଧର ଆପଣ ଗୋଟେ ଜାଗାକୁ ସ୍ପିଡ଼ କରି ଚାଲିକି ଯାଉଥିଲେ, ଘର ଭିତରେ ବୁଲୁଥିଲେ, ବ୍ରସ୍ କରିପାରୁଥିଲେ, ଡ୍ରେସ୍ ସ୍ପିଡ଼ଲି ପିନ୍ଧି ପାରୁଥିଲେ, ଖାଇପାରୁଥିଲେ, କିନ୍ତୁ ସେଗୁଟାର ଅବଧି ମାନେ ଡ୍ୟୁରେସନ୍ ଏବେ ଆହୁରି ବହୁତ ବଢ଼ିଯାଇଛି। ଆପଣ ଚାଲି ସ୍ଲୋ ଚାଲୁଛନ୍ତି, ବ୍ରସ୍ ସ୍ଲୋ କରୁଛନ୍ତି, ଖାଇବା ସ୍ଲୋ ହେଇଯାଉଛି, ସେଇଟା ହେଉଛି ପାର୍କିନସନର ଗୋଟେ ପ୍ରମୁଖ ଲକ୍ଷଣ, ଯେଉଁଟାକୁ ଆମେ ବ୍ରାଡିକାଇନେସିଆ ବୋଲି କହୁ। ସେକେଣ୍ଡ ଯଦି ଦେଖିବେ, ସେଇଟା ହେଉଛି ହାତ ଥରା, ଯାହାକୁ ଆମେ ଟ୍ରେମର ବୋଲି କହୁ। କିନ୍ତୁ ଅସୁବିଧା କ'ଣ ହେଉଛି, ବହୁ ସମୟରେ ଯେଉଁ ହାତଟା ଥରୁଛି, ସେଇଟାର ଗୋଟେ ଅନ୍ୟ କାରଣ ଥାଏ, ଯେଉଁଟାକୁ ଆମେ ଏସେନ୍ସିଆଲ ଟ୍ରେମର ବୋଲି କହୁ, ଯେଉଁଟାକି ପାର୍କିନସନ ରୋଗ ନୁହଁ। କିନ୍ତୁ ବହୁତ ରୋଗୀ ଏଇ ଏସେନ୍ସିଆଲ ଟ୍ରେମର ବା ହାତ ଥରାକୁ ପାର୍କିନସନ ରୋଗ ଭାବିକି ତା ପାଇଁ ମେଡ଼ିସିନ ଖାଆନ୍ତି। ତେଣୁ ଆମର କାମ ହେଉଛି ରୋଗୀର ଲକ୍ଷଣକୁ ଦେଖିକି କରେକ୍ଟଲି ଆଇଡେଣ୍ଟିଫାଏ କରିବା କି ନାଇଁ, ଏ ରୋଗୀ ପାର୍କିନସନ ରୋଗରେ ଆକ୍ରାନ୍ତ ଅଛି ନା ଇଏ ଅନ୍ୟ କେଉଁ ଟ୍ରେମର ରୋଗରେ ଆକ୍ରାନ୍ତ ଅଛି, ଯାହାଫଳରେ କି ପାର୍କିନସନର ଭୁଲ ରୋଗ ନିରୂପଣ ବା ଭୁଲ ଡାଇଗ୍ନୋସିସ୍ ଯେମିତି ନ ହୋଇଥାଇପାରେ।
ତେବେ ସାର୍, ଯଦି ଗୋଟେ ସାଧାରଣ ଲୋକ ହଠାତ୍ ଦେଖିଲା କି କାମ କରୁଛନ୍ତି, ହଠାତ୍ ଦେଖିଲେ କି ତାଙ୍କ ହାତ ଥରୁଛି, ତ ଫାର୍ଷ୍ଟ ସେ କେମିତି ଡାଇଗ୍ନୋସ୍ କରିବେ, କେମିତି ଜାଣିବେ କି ମୁଁ ପାର୍କିନସନ୍ସ ରୋଗରେ ହିଁ ପୀଡ଼ିତ ଅଛି ବୋଲି?
କହିଲି ଯେମିତି ମୁଁ ଆପଣଙ୍କୁ, ଯଦି ତାଙ୍କର ନୀତିଦିନିଆ କାର୍ଯ୍ୟକଳାପ ସ୍ଲୋ ହେଇଯାଉଛି, ଯେଉଁଟାକୁ ଆମେ ବ୍ରାଡି କାଇନେସିଆ ବୋଲି କହୁଛୁ, ମାନେ ଉଦାହରଣ ବି ଦେଲି ମୁଁ ଆପଣଙ୍କୁ, ଦିନେ ଦିନ ମାନେ ନୀତିଦିନ କାମ ଯାହା ବି ଆପଣ କରୁଛନ୍ତି, ଧର ମୋ କାମ ହେଲା ମୋ ପେସେଣ୍ଟ ଦେଖିକି ଲେଖୁଛି, କି ଜଣେ କିଏ ସେଲୁନରେ ହେୟାର କଟ୍ କରୁଛି, କି ଆପଣଙ୍କର କାମ ହେଲା ଅଫିସରେ ଚଲାବୁଲା କରୁଛନ୍ତି, କ୍ଲରିକାଲ କାମ, ସେଗୁଡ଼ା ଯଦି ଆପଣଙ୍କର ସ୍ଲୋ ହେଇଯାଉଛନ୍ତି, ଘର ଲୋକ ଯଦି କହୁଛନ୍ତି ଆଜ୍ଞା ସେ ଆଗରୁ ବହୁତ ସ୍ପିଡ଼ ଥିଲେ, ଏବେ ସ୍ଲୋ ହେଇଯାଇଛନ୍ତି, ସେଇଟା ହେଉଛି ପାର୍କିନସନର ମୁଖ୍ୟ ଲକ୍ଷଣ, ଯେଉଁଟାକୁ ଆମେ ସ୍ଲୋନେସ୍ ବା ବ୍ରାଡିକାଇନେସିଆ ବୋଲି କହୁ। କିନ୍ତୁ ଥରା ଯେଉଁଟାକି ଟ୍ରେମର, ସେଇଟା ଗୋଟେ ଲକ୍ଷଣ, ବଟ୍ ଟ୍ରେମରର ଅନ୍ୟ କାରଣ ମଧ୍ୟ ବହୁତ ରହୁଛି। ତେଣୁ ଦୁଇଟା ରୋଗ ଭିତରେ ଆପଣଙ୍କୁ କ୍ଲିଅର ଡିଫରେନ୍ସ କରିକି ରୋଗର ଡାଇଗ୍ନୋସିସଟା ଠିକ୍ କରିବାକୁ ପଡ଼ିବ। ତେଣୁ ସାଧାରଣ ଲୋକ କେମିତି ଜାଣିବେ? ଯଦି ସାଧାରଣ ଲୋକର ଟ୍ରେମର ହେଉଛି, ହାତ ଏମିତି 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 ଥରୁଛି, ଆଉ କେତେବେଳେ ବେଶୀ ଥରୁଛି ନା ସିଏ ଯେତେବେଳେ ରେଷ୍ଟରେ ଅଛନ୍ତି। ଧର ଆପଣ ଗୋଟେ ପେପରଟାକୁ ପଢ଼ୁଥିବେ, ଯଦି ଆପଣଙ୍କ ହାତ ଥରୁଥିବ, କି ଗୋଟେ ମୋବାଇଲଟା ଧରିଥିବେ ଆପଣଙ୍କର ହାତ ଥରୁଥିବ, କି ଗୋଟେ ପାଣି ଗ୍ଲାସଟେ ଧରିଥିବେ ଆପଣଙ୍କ ହାତ ଥରୁଥିବ, ସେଇଟା ପାର୍କିନସନ ରୋଗର ଲକ୍ଷଣ ନ ହେଇଥାଇପାରେ। ପାର୍କିନସନ ରୋଗର ଲକ୍ଷଣ ଯେଉଁ ହାତ ଥରା, ସେଇଟା ହେଉଛି ରେଷ୍ଟ ଟ୍ରେମର। ଆପଣ ଯେତେବେଳେ ବସିଛନ୍ତି, ଆପଣ ଏମିତି ବସିଛନ୍ତି, କାହା ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି, ଟିଭି ଦେଖୁଛନ୍ତି, ଧୀରେ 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 ଏମିତି ଆପଣଙ୍କର ହାତ ଥରୁଛି, ଯେଉଁଟାକୁ ଆମେ ପିଲ୍ ରୋଲିଂ ଟ୍ରେମର ବୋଲି, ହାତଟା ଏମିତି ରୋଲ୍ କଲା ଭଳିଆ ଟ୍ରେମର ହେଉଛି। ଏଇଟା ହେଉଛି ଗୋଟେ ଲକ୍ଷଣ। ଯଦି ସ୍ଲୋ ହେଇଯାଉଛନ୍ତି ଆଉ ସ୍ଲୋ ସାଙ୍ଗରେ ଯଦି ଟ୍ରେମର ମିଶିକି ରହୁଛି, ତାହେଲେ ସେଇଟା ପାର୍କିନସନ। ଆପଣ ଦେଖିକି ହିଁ ଆପଣ ରୋଗୀକି କହିଦେବେ ଏ ପେସେଣ୍ଟକୁ ପାର୍କିନସନ ରୋଗ ଅଛି। ତେଣୁ ଥରା ସାଙ୍ଗକୁ ଯଦି ଆପଣଙ୍କର ଚଲାବୁଲା ସ୍ଲୋ, ତାହେଲେ ଆପଣ ମାନନ୍ତୁ କି ଆପଣଙ୍କୁ ପାର୍କିନସନ ରୋଗ ଷ୍ଟାର୍ଟ ହେଲାଣି।
ଇଏ ତ ସାର୍ ପ୍ରଥମ କଥା ରହିଲା, ଗୋଟେ ରୋଗୀ ଜାଣିପାରିଲେ କି ମୋର ପାର୍କିନସନ୍ସ ରୋଗ ହେଇଛି କି ମୁଁ ସେ ଡାଇଗ୍ନୋସ୍ କରିପାରୁଛନ୍ତି। ତ ସାର୍, ଆଉ ଗୋଟେ ମୁଖ୍ୟ ପ୍ରଶ୍ନ ସାଧାରଣ ଲୋକ ରହୁଛନ୍ତି, ଲୋକମାନେ ଏମିତି କ'ଣ ଖାଉଛନ୍ତି, ଲୋକମାନେ ଏମିତି କେଉଁ ସରାଉଣ୍ଡିଂ ରହୁଛନ୍ତି ଯେଉଁଥିପାଇଁ ଏ ରୋଗ ହେବାର ଚାନ୍ସେସ୍ ମଧ୍ୟ ରହୁଛି, ଯେ ସେମାନଙ୍କର ଲାଇଫଷ୍ଟାଇଲକୁ ନେଇକି ଅଥବା ସେମାନେ ଫୁଡ଼୍ ଡାଏଟ୍କୁ ନେଇକି, ତ ଏ ରୋଗ ହେବା ପଛର କାରଣଟା ସାର୍ କ'ଣ ରହୁଛି?
ଦେଖନ୍ତୁ, ଭଲ କ୍ୱେଶ୍ଚନ୍ ପଚାରିଲେ। ପାର୍କିନସନ ରୋଗ 1817 ମସିହାରୁ ଡିସ୍କ୍ରାଇବ୍ ହେଲାଣି ମେଡ଼ିକାଲ ଲିଟରେଚରରେ। କିନ୍ତୁ ଏବେ ଦେଖାଯାଉଛି, ଏବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ପ୍ରେଡିକ୍ସନ୍ ହେଉଛି ଏଇ ରୋଗଟା ମାତ୍ରାଧିକ ଭାବେ ବଢ଼ି ଚାଲିଛି। ତେଣୁ ଯେତେବେଳେ ରିସର୍ଚ୍ଚ ହେଉଛି କି ଏଇ ରୋଗଟା କ'ଣ ପାଇଁ ହେଉଛି, ବ୍ରେନ୍ ଭିତରେ ସେ ଯେଉଁ କେମିକାଲଟା କ'ଣ ପାଇଁ ସରିଯାଉଛି, ଆଉ ପୁରୁଷ ଲୋକମାନଙ୍କ ଭିତରେ କ'ଣ ପାଇଁ ଏଇଟା ଅଧିକା ଦେଖାଯାଉଛି, ସେଥିରୁ ଜଣାପଡ଼ିଛି ଏବେ ରିସେଣ୍ଟ 2026 ମାର୍ଚ୍ଚରେ ଗୋଟେ ବହୁତ ମାନେ ପାର୍କିନସନ୍ ପେସେଣ୍ଟ, ଲକ୍ଷାଧିକ ପାର୍କିନସନ୍ ପେସେଣ୍ଟଙ୍କର ଯେତେବେଳେ ଡାଟା ନେଇକି ରିସର୍ଚ୍ଚ ରେଜଲ୍ଟ ବାହାରିଛି, ସେଥିରୁ ଜଣାପଡ଼ୁଛି ଦୁଇଟି ମେଜର ଜିନିଷ ଯେଉଁଟାକି very highly linked to Parkinson disease। ଗୋଟେ ହେଲା ମିଲ୍କ କନଜମ୍ପସନ୍, ଯେଉଁ କ୍ଷୀର ଆମେ ପିଉଛେ, ଆଉ ଜଣାପଡ଼ିଛି ସେ କ୍ଷୀର ଯେଉଁମାନେ ଅଧିକା ପିଉଛନ୍ତି, ଏସ୍ପେସିଆଲି ପୁରୁଷ ଲୋକମାନେ, ତାଙ୍କଠି ଏ ପାର୍କିନସନ୍ର ମାତ୍ରା ବହୁତ ଅଧିକା ଦେଖାଯାଉଛି। ତେଣୁ ଆପଣ ଯଦି 50 ଇୟର୍ସରୁ ଅଧିକା ଅଛନ୍ତି ଆଉ ଆପଣଙ୍କର କ୍ଷୀର ପିଇବାର ହ୍ୟାବିଟ୍ ଅଛି, ମୋ ହିସାବରେ ଆପଣ ଏଇ ଜିନିଷକୁ ଆଉ ଥରେ କନସିଡର କରିବେ, କାରଣ it is a risk factor now well established କି ମିଲ୍କ କନଜମ୍ପସନ୍ ମେଲ୍ ପର୍ସନମାନଙ୍କ ଭିତରେ ପାର୍କିନସନ୍ ରୋଗ ହେବାର ଗୋଟେ ମୁଖ୍ୟ କାରଣ ଭାବେ ବାହାରିଛି। ସେକେଣ୍ଡ କାରଣ ଯେଉଁଟାକି ଆମେ ଜଣାପଡ଼ୁଛି, ସେଟା ହେଲା ଏୟାର ପଲ୍ୟୁସନ୍। ଆମର ବାୟୁ ପ୍ରଦୂଷଣରେ ମଧ୍ୟ ପାର୍କିନସନ୍ ରୋଗର ସମ୍ଭାବନା ବହୁତ ଅଧିକା ରହୁଛି। ଆଉ ଗୋଟେ ହେଲା ପେଷ୍ଟିସାଇଡ୍ ଏକ୍ସପୋଜର। ଆମର ଯେଉଁ କୀଟନାଶକ ଔଷଧ ଲୋକମାନେ ୟୁଜ୍ କରୁଛନ୍ତି, ଚାଷ ଜମିରେ ୟୁଜ୍ କରୁଛନ୍ତି, ତାର ଡାଇରେକ୍ଟ ଏକ୍ସପୋଜର ଫଳରେ ଆମର ପାର୍କିନସନ୍ ରୋଗର ସମ୍ଭାବନା ବହୁତ ବଢ଼ି ଚାଲିଛି। ଆଜିର ଟାଇମ୍ରେ ଯଦି ଦେଖିବେ, ସାରା ବିଶ୍ୱରେ 10 ମିଲିୟନ ଲୋକ ପାର୍କିନସନ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ସେଥିରୁ 1 ମିଲିୟନ ଲୋକ ଆମର ଭାରତରେ ଅଛନ୍ତି। ଆଉ ଆମେ ଯଦି ଓଡ଼ିଶା କଥା କହିବା, ଆମର ପ୍ରତି ଓପିଡ଼ିରେ ଆମେ ତିନୋଟିରୁ ଚାରୋଟି ପେସେଣ୍ଟ କିମ୍ସରେ ପାର୍କିନସନ୍ ରୋଗର ଦେଖୁଛୁ, ଯେଉଁମାନେ କି ଆମ ପାଖକୁ ଆସୁଛନ୍ତି। ତେଣୁ ଏଇଟା ଗୋଟେ କମନ୍ ଅବଜରଭେସନ୍ ଆମେ ଦେଖୁଛୁ, ପୁରୁଷ ଲୋକମାନଙ୍କଠାରେ ଏଇଟା ବେଶୀ ଦେଖାଯାଉଛି। ଆଉ ମ୍ୟାକ୍ସିମମ୍ ଆମେ ଦେଖୁଛୁ ଲୋକମାନେ ଗାଁରୁ ଆସୁଛନ୍ତି, ଆଉ ସେମାନଙ୍କ କ୍ଷେତ୍ରରେ ଚାଷ ଜମି, ଚାଷ ଆଉ ତାଙ୍କର କୀଟନାଶକର ଏକ୍ସପୋଜର ବହୁତ ବର୍ଷ ଧରି ରହିଥାଉଛି।
ସାର୍, ଆମେ ଏଇ ଜିନିଷ ଯଦି କୋରିଲେଟ୍ କରିବା, ମୁଁ ଯଦି ଆଉ ଗାଁର ପେସେଣ୍ଟ ପ୍ରଥମତଃ, ଦ୍ୱିତୀୟତଃ ଯେଉଁମାନେ ଅଧିକ ପୁରୁଷମାନେ ଏବଂ ମିଲ୍କ କନଜମ୍ପସନ୍ କରୁଥିବେ ଏବଂ ଚାଷ ଜମିରେ କୀଟନାଶକ ଯେଉଁମାନେ ରହୁଥିବେ, ସଂସ୍ପର୍ଶରେ ଆସୁଥିବେ। ତ ସାର୍, ଆମେ ଦେଖିଛେ ଗାଁ ମାନଙ୍କ ଲୋକମାନଙ୍କ ମନରେ ରହିଛି ଆଜି ଟିକେ ଅଧିକ ଆପଣ ବିଲରେ କାମ କରିକି ଆସିଲେ, ଯାଆନ୍ତୁ ଟିକେ କ୍ଷୀର ପିଇବାକୁ ଦେଇଦିଅନ୍ତି। ତ ଲୋକମାନଙ୍କର, ବିଶେଷ କରି ଆମେ ଏଇ ପ୍ରଶ୍ନଟି ମୁଁ ଗାଁ ଲୋକମାନଙ୍କ ପାଇଁ ପଚାରୁଛି, ଯେଉଁ ଗାଁ ଲୋକମାନେ ବିଲରେ ଅଧିକ କୀଟନାଶକ ପ୍ରତି ମାନେ ସଂସ୍ପର୍ଶରେ ଆସୁଛନ୍ତି ଏବଂ ଆସିକି ମଧ୍ୟ ଅତ୍ୟଧିକ କ୍ଷୀର କନଜମ୍ପସନ୍ କରୁଛନ୍ତି, କ୍ଷୀର ପିଉଛନ୍ତି, ସେମାନଙ୍କୁ ସେମାନେ ଆଇଦର କୀଟନାଶକ ବନ୍ଦ କରିଦେବା ଉଚିତ ଅଥବା କ୍ଷୀର ପିଇବାର ଆମାଉଣ୍ଟଟା କମ୍ କରିଦେବା ଉଚିତ କି?
ନିହାତି, କାରଣ ଯେଉଁଟା ପଚାରିଲେ ଆପଣ, ଏଇଟାର କଜ୍ଟା କ'ଣ, କ'ଣ ପାଇଁ ବହୁତ ମାତ୍ରାରେ ରୋଗଟା ବଢ଼ିଯାଇଛି, and this recent result is very alarming. ଆମେ ଯଦି ଆମମାନଙ୍କର ମିଲ୍କ, କାହିଁକି ମିଲ୍କ ଦେଖନ୍ତୁ, ମିଲ୍କ ହେଉଛି ଗୋଟେ ଭେରି ପିଓର ଜିନିଷ। ଆଇଦର ଗାଈ ମିଲ୍କ ହଉ କି ମଣିଷ କ୍ଷୀର ହଉ, ସେଇଟା ହେଉଛି ପିଓର। କିନ୍ତୁ ଯଦି ସେ ମିଲ୍କରେ ଆମର ଯେଉଁ ଗାଈ ଯାହା ଖାଦ୍ୟ ଖାଉଛି, ଧର ଗାଈ ଘାସ ଖାଉଛି କି ଯାହା ବି ଖାଉଛି, ସେଥିରେ ଯେଉଁ କୀଟନାଶକ ଔଷଧ ମିଶିକି ଯାଉଛି, ସେଇଟା ମିଲ୍କରେ ଆମର ଯାଇକି ମଣିଷ ଦେହକୁ ଯାଉଛି। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଲପ୍ରିଟ୍ ମିଲ୍କ ହେଉଛି ପିଓର, କିନ୍ତୁ ମିଲ୍କରେ ଯେଉଁ କୀଟନାଶକ ଔଷଧ ଗାଈ ଯାହା ଖାଉଛି, ସେଗୁଡ଼ା ଯେହେତୁ ମଣିଷ ଦେହକୁ ଯାଉଛି, ଯାହାଫଳରେ କି ରୋଗଟା ହେଉଛି।
ସେ ଲୋକମାନଙ୍କ ମନରେ ଆସିବ, ଖାଲି କ୍ଷୀରରେ ହେଉଛି ନା କ୍ଷୀର ଜାତୀୟ ଦ୍ରବ୍ୟରେ ମଧ୍ୟ ହେଉଛି, ଛେନା, ଦହି ଏସବୁ ଜିନିଷ ହେଲା। ତ ଏଇ ଜିନିଷରେ କ୍ଲାରିଫିକେସନ୍ ସାର୍ ଟିକେ ମୁଁ ଚାହିଁବି କି ଖାଲି କ୍ଷୀରରେ ପିଇଲେ ହିଁ, ଅତ୍ୟଧିକ ପିଇଲେ ହିଁ ପାର୍କିନସନ୍ସ ହେବାର କାରଣ ଅଛି ନା କ୍ଷୀର ଜାତୀୟ ଦ୍ରବ୍ୟ ସବୁ ଜିନିଷକୁ ମଧ୍ୟ ବାରଣ କରିବାର ଆବଶ୍ୟକତା ଅଛି?
ନା, କ୍ଷୀର ଜାତୀୟ ଦ୍ରବ୍ୟରେ ଏଇଟା ହେଉନି। ଏଇଟା ବି ପୁରା କ୍ଲିଅରଲି ମେନସନ୍ କରାଯାଇଛି। ଦହି, cheese, butter, milk related ice cream, ଏଗୁଡ଼ାର ଏକ୍ସପୋଜରରେ ଏ ରୋଗର ସମ୍ଭାବନା, ଏଇଟା ପୁରା କ୍ଲିଅରଲି ମେନସନ୍ କରାହେଇଛି। ଏଇଟା ହେଉନି ଡାଇରେକ୍ଟ ମିଲ୍କ ଏକ୍ସପୋଜର ଆଣ୍ଡ ସେଇଟା ହିଁ ପାର୍କିନସନ୍ ରୋଗର କାରଣ। ଆଉ pesticide, air pollution, hardly 10% କ୍ଷେତ୍ରରେ ଜେନେଟିକ୍ କାରଣ, ଯେମିତିକି ଆପଣଙ୍କର ବାପା ମାଆଙ୍କର କାହାର ଅଛି, ତାଙ୍କ ପିଲାର ମଧ୍ୟ ପାର୍କିନସନ୍ ହେବାର ବଢ଼ିଯାଉଛି। ଏବଂ ଯଦି ଆମ ଶରୀରର ଜିନ୍ରେ ଯଦି କିଛି ଅସୁବିଧା ଦେଖାଯାଉଛି, ତାହେଲେ ବି ଆମକୁ ୟଙ୍ଗ ବୟସରେ, ମାନେ ବୟସରେ କମ୍ରେ ମଧ୍ୟ ଆମକୁ ପାର୍କିନସନ୍ ରୋଗର ଲକ୍ଷଣ ଦେଖାଯାଉଛି।
ସାର୍, ଇଏ ତ ଦୁଇଟି ମୁଖ୍ୟ ଜିନିଷ ରହିଲା, କେମିତି ଆମେ ଡାଇଗ୍ନୋସ୍ କଲେ ଏବଂ ତା ସହିତ କେଉଁ କାରଣରୁ ହେଇଗଲା। ଏବଂ ତା ସହିତ ଆଜିର ୟଙ୍ଗଷ୍ଟର୍ସ ମାନଙ୍କ କଥା କୁହନ୍ତୁ, ଯୁବକ ଯୁବତୀମାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟେ ଡିଫରେଣ୍ଟ ଲାଇଫଷ୍ଟାଇଲ୍ ଚାଲେ। ଯେତେବେଳେ ଆମେ ପୂର୍ବରୁ ଦେଖୁଥିଲେ ଲୋକ ରାତି 10ଟାରେ ଶୋଇପଡ଼ୁଥିଲେ, ବର୍ତ୍ତମାନ ରାତି 2ଟାରେ ଶୋଉଛନ୍ତି। ତେଣୁ ଲାଇଫଷ୍ଟାଇଲ୍ ଯେଉଁମାନଙ୍କ ପିଲାମାନଙ୍କର ରହିଛି, ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନ ଆଣିବା ଦ୍ୱାରା ଏ ରୋଗର ଯେଉଁ ରେଟ୍ ଅଫ୍ ପେସେଣ୍ଟସ୍ ଆମେ କମେଇ ପାରିବା କି ସାର୍? ଆଉ ଲାଇଫଷ୍ଟାଇଲକୁ ନେଇକି କ'ଣ ଆପଣଙ୍କର ସଜେସନ୍ ରହିବ?
ଦେଖନ୍ତୁ, ଏଇଟା ଯେଉଁଟା କହିଲେ, ଏଇଟାର ଦୁଇଟା ମୁଖ୍ୟ ଇଫେକ୍ଟ ଲାଇଫଷ୍ଟାଇଲର ରହୁଛି। ଗୋଟେ ହେଲା ସ୍ଲିପ୍, ଆଉ ଗୋଟେ ହେଲା ଏକ୍ସରସାଇଜ, ଆଉ ଗୋଟେ ହେଲା ଡାଏଟ୍। ସ୍ଲିପ୍ ଯଦି ଆପଣଙ୍କର ଆଡିକ୍ୱେଟ୍ ହେଉନି, ଡିପ୍ ସ୍ଲିପ୍ ଯଦି ହେଉନି, ରେମ୍ ସ୍ଲିପ୍ ଯଦି ହେଉନି, ତାହେଲେ ବ୍ରେନ୍ର ଯେଉଁ ଟକ୍ସିନ୍ ଦିନସାରା ଜମା ହେଉଛି, ସ୍ଲିପ୍ରୁ ଯେଉଁଟା କ୍ଲିଅର୍ ହେବା କଥା ସ୍ଲିପ୍ ଦ୍ୱାରା, ସେ ଜିନିଷଟା ହେଇପାରୁନି, ଟକ୍ସିନ୍ ଜମା ହେଉଛି, ଯାହାଫଳରେ କି ରୋଗର ସମ୍ଭାବନା ବହୁତ ବଢ଼ିଯାଇଛି। ପାର୍କିନସନ୍ ରୋଗରେ ଦେଖାଯାଉଛି, ହାତ ଥରିବାର ବହୁତ ବର୍ଷ ପୂର୍ବରୁ ଲୋକମାନଙ୍କଠି ସ୍ଲିପ୍ ଡିଷ୍ଟର୍ବାନ୍ସେସ୍ ବହୁତ ଦେଖାଯାଉଛି। ସ୍ଲିପ୍ ଡିଷ୍ଟର୍ବାନ୍ସେସ୍ ମାନେ କ'ଣ? ରାତିରେ ସେମାନଙ୍କର ନିଦ ହେଉନି କି ବାରମ୍ବାର ନିଦ ଭାଙ୍ଗୁଛି, କି ନିଦରେ ଲୋକମାନେ ବହୁତ ସମୟରେ ସ୍ୱପ୍ନ ଦେଖିକି ଉଠିଲା ଭଳିଆ ଚିଲେଇକି ନିଦରେ ପାଟି କରିକି ଉଠୁଛନ୍ତି, ଯେଉଁଟାକୁ ଆମେ RBD ବୋଲି ଗୋଟେ ସିମ୍ପଟମ୍ କହୁ। ଏଇଟା ପାର୍କିନସନ୍ ହେବା ପୂର୍ବରୁ ବହୁତ ବର୍ଷ ଧରି ଦେଖାଉଛି। ତେଣୁ ଯଦି ଆପଣ ପେସେଣ୍ଟ ହଜବ୍ୟାଣ୍ଡ କି ୱାଇଫ୍ କି ଘର ଲୋକଙ୍କୁ ପଚାରିବେ କି ପାର୍କିନସନ୍ ପେସେଣ୍ଟର କି ଆପଣଙ୍କର ପେସେଣ୍ଟକୁ 5 ବର୍ଷ ପୂର୍ବରୁ ରାତିରେ ନିଦରେ ଚିଲେଇକି ଉଠି ପଡ଼ୁଥିଲେ, ଜୋର ଜୋରରେ ଭାଓଲେଣ୍ଟ ରୂପେ ପାଟି କରୁଥିଲେ କି କିଛି ସ୍ୱପ୍ନ ଦେଖୁଥିଲେ, ଆପଣ ସେମାନଙ୍କଠୁ ଶୁଣିବେ ଏସ୍। ଦ୍ୱିତୀୟ ଗୋଟେ ଲକ୍ଷଣ ଯେଉଁଟାକି ବହୁତ ବର୍ଷ ପୂର୍ବରୁ ଦେଖାଯାଉଛି ପାର୍କିନସନ୍ ରୋଗ ହେବା ପୂର୍ବରୁ, ସେଟା ହେଲା କନଷ୍ଟିପେସନ୍। ଯଦି ଆପଣଙ୍କର ପାଇଖାନା କନଷ୍ଟିପେସନ୍ ବା ଶକ୍ତ ହେଉଛି, ବହୁତ ବର୍ଷ ଧରି ଆପଣ କିଛି ଲାକ୍ସେଟିଭ୍ ଖାଉଛନ୍ତି, ଆପଣଙ୍କର ମନେ ରଖନ୍ତୁ ଇନ୍ ଫ୍ୟୁଚର୍ ଏ ପାର୍କିନସନ୍ ରୋଗ ହେବାର ସମ୍ଭାବନା ବହୁତ ବଢ଼ିଆ। ଦ୍ୱିତୀୟ କଥା କହିଲି ଯେଉଁଟା ହେଲା ସ୍ଲିପ୍, ସେକେଣ୍ଡ ହେଲା ଏକ୍ସରସାଇଜ୍। ଯଦି ଆପଣ ରେଗୁଲାର ଏକ୍ସରସାଇଜ୍ କରୁନାହାନ୍ତି ଆଉ ବ୍ରେନ୍କୁ ଆମର ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ହେଉନି, ଯାହାଫଳରେ କି ବ୍ରେନ୍ରେ ଟକ୍ସିକ୍ ଜିନିଷ ଜମା ହେଇକି ରହୁଛି, ତାହେଲେ ମଧ୍ୟ ଦେଖାଯାଉଛି ପାର୍କିନସନ୍ ବା ଅଦର ନ୍ୟୁରୋ ଡିଜେନେରେଟିଭ୍ ବା ଅଦର ଲାଇଫଷ୍ଟାଇଲ୍ ଡିଜିଜ୍ ବଢ଼ି ବଢ଼ି ଚାଲିଛି। ଥାର୍ଡ଼ ଜିନିଷ କହିଲି ଡାଏଟ୍। ଆପଣଙ୍କର ଫୁଡ଼୍ କ'ଣ ଖାଉଛନ୍ତି, ଫୁଡ଼ରେ ପେଷ୍ଟିସାଇଡ଼୍ କି ଅଦର ଜିନିଷ କେମିତି ମିଶିକି ରହୁଛି, ମିଲ୍କ କ'ଣ ଖାଉଛନ୍ତି, ସେଥିରେ କେତେ ପରିମାଣର ଜିନିଷ ରହୁଛି। ଯେମିତି ଆପଣ ଏବେ ଶୁଣିଥିବେ କ୍ଷୀରରେ ଆମର ୟୁରିଆ ମିଳୁଛି।
ଆଜ୍ଞା, ହଁ।
ଶୁଣିଥିବେ ନାଇଁ? କ୍ଷୀରରେ ୟୁରିଆ ମିଶା ହେଉଛି ଆଉ ଅଧେ ସବୁ ମିଶିକି ତାକୁ ହ୍ୱାଇଟ୍ କଲର୍ କରାଯାଉଛି। ସେଇ ଯେଉଁ ମିଶୁଛି, ସେଇ ଗୋଟା ହିଁ ଆମର ପାର୍କିନସନ୍ସ ଡିଜିଜ୍ର ମୁଖ୍ୟ ଲକ୍ଷଣ ଭାବେ ଦେଖାଯାଉଛି। ତେଣୁ ମିଲ୍କରେ ୟୁରିଆ ଯେଉଁ ମିଶୁଛି, ସେଇଗୋଟା ହିଁ ସବୁଠୁ ବଡ଼ ଖରାପ ଜିନିଷ, ଯାହାଫଳରେ କି ଆମର ରୋଗର ପରିମାଣ ବେଶୀ ମାତ୍ରାରେ ୟଙ୍ଗ ଲୋକମାନଙ୍କ ମଧ୍ୟରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ
ୟା ଭିତରେ ସାର୍, ଯଦି ଆମେ କହିବା କି କ'ଣ ଖାଇଲେ ଆମେ ଯେତେବେଳେ ନର୍ମାଲି ସାଧାରଣତଃ ଆପଣଙ୍କ ପାଖକୁ ଗୋଟେ ରୋଗୀଟି ଆସେ, ଆପଣ ରୋଗୀ ଦେଖିଲା ପରେ ରୋଗୀମାନେ ପଚାରନ୍ତି କି ଆମେ କ'ଣ ଖାଇଲେ ଏ ରୋଗଟି ଠିକ୍ ହେଇଯିବ, ଆମେ କ'ଣ ନୂଆ ଜିନିଷ ଖାଇଲେ ଏ ରୋଗଟି ଠିକ୍ ହେବ, କି ଆମେ କେଉଁ ଜିନିଷ ଖାଦ୍ୟଟିକୁ ବନ୍ଦ କରିଦେଲେ ରୋଗ ଠିକ୍ ହେଇଯିବ। ତ ଏଇଭଳି ସାର୍ କିଛି ଅଛି କି? ମାନେ କ'ଣ ଯଦି ଏକ୍ସଟ୍ରା ସେମାନେ ଫୁଡ଼୍ ଡାଏଟ୍ରେ ଏକ୍ସଟ୍ରା କିଛି ଫୁଡ଼୍ ଆଡ଼୍ କଲେ ଅଥବା କିଛି ଫୁଡ଼୍କୁ ରିମୁଭ୍ କଲେ ପାର୍କିନସନ୍ସ କମ୍ ହେବାର କି ପେସେଣ୍ଟ?
ଦେଖନ୍ତୁ, ଏଇ ଯୋଉଟା ଆମେ କହିଲେ, ଆପଣ ଯାହା ବି ଖାଉଛନ୍ତି, ଏଇଟା ଦେଖନ୍ତୁ, ଏଥିରେ ଏକ୍ସପୋଜର ଟୁ ପେଷ୍ଟିସାଇଡ୍ କେତେ ରହୁଛି। ଆମେ ଯାହା ବି ଖାଉଛେ, ଯେମିତି କହିଲି କ୍ଷୀରରେ ହେଉଛି, କିନ୍ତୁ କ୍ଷୀର ରିଲେଟେଡ୍ ପ୍ରୋସେସ୍ ଫୁଡ଼ରେ ହେଉନି, କାରଣ ସେ ପେଷ୍ଟିସାଇଡ୍ ଗୁଡ଼ା ପ୍ରୋସେସ୍ ଫୁଡ଼ରେ ସବୁ ଡେଷ୍ଟ୍ରଏଡ୍ ହେଇଯାଉଛନ୍ତି। ତେଣୁ ଆପଣ ଯାହା ଖାଉଛନ୍ତି, ସେଥିରେ ଯାହା ମିକ୍ସ ହେଇକି ରହୁଛି, it is very difficult. ଆମେ ଲ୍ୟାବ୍ରେ କଲେ ହିଁ ଜାଣିପାରିବା। ଅଦରୱାଇଜ୍ ଆଜିର ଟାଇମ୍ରେ ମ୍ୟାକ୍ସିମମ୍ ଜିନିଷରେ ଆଡଲ୍ଟରେସନ୍ ଫୁଡ଼୍ ମିଶିକି ରହୁଛି ସବୁ। ତେଣୁ ଡିଫିକଲ୍ଟ ଆମେ ପ୍ରେଡିକ୍ଟ କରିବା। କିନ୍ତୁ ହଁ, ଯଦି ଆପଣଙ୍କ ପାଖରେ ଏ ରୋଗର ଲକ୍ଷଣ ଦେଖାଯାଉଛି, ତାହେଲେ ଏକ୍ସରସାଇଜ୍, ଗୁଡ୍ ଡାଏଟ୍ ଆଉ ଗୁଡ୍ ସ୍ଲିପ୍ କରିକି ଆପଣ ଏ ରୋଗରୁ ମାନେ ଏକ ତ ବଞ୍ଚିପାରିବେ ଆଉ ତାର ସ୍ପିଡ୍ ଅଫ୍ ପ୍ରୋଗ୍ରେସନକୁ ସ୍ଲୋ ବି ମଧ୍ୟ କରିପାରିବେ।
ସାର୍, ଆଉ ଗୋଟେ ବଡ଼ ଜିନିଷ ଆପଣ ସଜେଷ୍ଟ କରିପାରିବେ କି ଲୋକମାନଙ୍କୁ କି ଯେଉଁମାନଙ୍କ ପାଖରେ ସମୟ ଅଛି ଅଥବା ଯେଉଁ ଲୋକମାନେ ଚାହିଁବେ ନିଜେ ଘରେ ଗୋଟେ ଛୋଟିଆ କିଚେନ୍ ଗାର୍ଡ଼େନ୍ କରି, ଯେଉଁଠି ପେଷ୍ଟିସାଇଡ୍ସର ମାତ୍ରା କମ୍ ରହିବ ଯେଉଁ ଖାଦ୍ୟ ଗୁଡ଼ିକରେ, ଯେଉଁ ମାନେ ପନିପରିବା ଗୁଡ଼ିକରେ, ଏଭଳି କଲେ ହୁଏତ ଆମେ ଏ ଜିନିଷଟିକୁ କମ୍ କରିପାରିବା କି ସାର୍?
ସେଇଥିପାଇଁ ତ ଆମର ଅର୍ଗାନିକ୍ ଫୁଡ଼ର, ଅର୍ଗାନିକ୍ ଫାର୍ମିଂର କନସେପ୍ଟ। କାହିଁକି? କାରଣ ଆମର ଏକ୍ସପୋଜର ଟୁ ପେଷ୍ଟିସାଇଡ୍ ଏଗୁଡ଼ା ସବୁ କମି କମି ଯିବ, ଯାହାଫଳରେ ଏଇସବୁ ଯେଉଁ କ୍ୟାନ୍ସର ହେଲା, ନ୍ୟୁରୋ ଡିଜେନେରେଟିଭ୍ ଡିଜିଜ୍, ଡିମେନ୍ସିଆ ହେଲା, ପାର୍କିନସନ୍ ହେଲା, ଷ୍ଟ୍ରୋକ୍ ହେଲା, ଏଇସବୁର ମାତ୍ରା କମି କମି ଯାଉଛି। ଯାହାଫଳରେ ଅର୍ଗାନିକ୍ ମିଲ୍କ ଆମର ଆସିଲାଣି ଏବେ, ଅର୍ଗାନିକ୍ର ଯାହା ବି ପନିପରିବା, ଘିଅ ଫିଅ ଯାହା ବି ସବୁ ଆସିଲାଣି, ଯାହାଫଳରେ କି କେବଳ ଏଇଥିପାଇଁ କି ଏଥିରେ ପେଷ୍ଟିସାଇଡ଼ର ଏକ୍ସପୋଜର କମ୍। ଯେଉଁଥିରେ ଆମର ପେଷ୍ଟିସାଇଡ଼ର ଏକ୍ସପୋଜର ଅଧିକା ଯାଉଛି, ଏଇସବୁ ଜିନିଷ ବଢ଼ି ବଢ଼ି ଚାଲିଛି। ତେଣୁ ଆଗକୁ ଆମର ଆକ୍ଚୁଆଲି ଆସୁଛି ୱାର୍ଲଡ ପାର୍କିନସନ୍ସ ଡେ, ଯେଉଁଟାକି ଆମର 11th April, ଏଇ ଶନିବାର ଦିନ ଅଛି। ପୁରା ୱାର୍ଲଡରେ ଏଇଟା ସେଲିବ୍ରେଟ୍ କରାହେଉଛି, ଯାହାର ମୁଖ୍ୟ ଥିମ୍ ରହିଛି ଏଇ ବର୍ଷର ବ୍ରିଜିଂ ଦି ଗ୍ୟାପ୍, ମାନେ ରୋଗ ଲକ୍ଷଣ, ରୋଗର ଟ୍ରିଟମେଣ୍ଟ, ଲୋକଙ୍କୁ ଆୱାରନେସ୍, ଲୋକଙ୍କ ଫ୍ୟାମିଲିକି ଆୱାର କରିବାର ଯେଉଁ ଗ୍ୟାପ୍ ରହୁଛି, ମାନେ ଆମର ଉନ୍ନତ କଣ୍ଟ୍ରି, ଯେଉଁମାନେ ଆମର ଡେଭଲପିଂ କଣ୍ଟ୍ରି କି ଡେଭଲପ୍ ନେସନ୍, ତାକୁ କେମିତି ଆମେ କମେଇ ପାରିବା। ତେଣୁ ରୋଗର ଠିକ୍ରେ କେମିତି ଆମେ ନିରୂପଣ କରିପାରିବା, ରୋଗୀର କୁ ଠିକ୍ସେ କେମିତି ଆମେ ଟ୍ରିଟମେଣ୍ଟ କରିପାରିବା। ଗୋଟେ ଲାଇନ୍ ମୁଁ ଟ୍ରିଟମେଣ୍ଟ ଉପରେ କହିବି। ଦେଖନ୍ତୁ, ଟ୍ରିଟମେଣ୍ଟ ଆଜିର ଟାଇମ୍ରେ ମ୍ୟାକ୍ସିମମ୍ ଲୋକଙ୍କର ଟ୍ରିଟମେଣ୍ଟ ମେଡ଼ିସିନରେ ସେମାନଙ୍କର ଲାଇଫ୍ ଠିକ୍ସେ ଚାଲିପାରିବ, 5-6 ବର୍ଷ ଠିକ୍ସେ ଚାଲିପାରିବ। କିନ୍ତୁ ତାପରେ ଦେଖାଯାଉଛି ସେମ୍ ମେଡ଼ିସିନ ବି କାମ କରୁନି, ଯାହାଫଳରେ କି ତାଙ୍କୁ ସର୍ଜରୀ, ଯେଉଁଟାକି ଆମେ DBS ବା ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ କରିକି ତାକୁ ବି ତାଙ୍କର ଲକ୍ଷଣ ବା ଲାଇଫଟାକୁ କିଛି ପରିମାଣରେ ଆମେ ଭଲ କରିପାରିବା। ତେଣୁ ରୋଗକୁ ଠିକ୍ସେ ନିରୂପଣ କରିବା, ତାର ଠିକ୍ ଟ୍ରିଟମେଣ୍ଟ କରିବା, ରୋଗକୁ କେମିତି ଏର୍ଲି ଆଇଡେଣ୍ଟିଫାଏ କରିପାରିବା। ଯଦି ଫ୍ୟାମିଲିରେ କିଏ ସ୍ଲୋ ହେଇଯାଉଛି, ହାତ ଥରୁଛି ନା, ତାକୁ ପାର୍କିନସନ୍ ହେଇଥାଇପାରେ, ତାଙ୍କୁ ନ୍ୟୁରୋଲୋଜିଷ୍ଟକୁ ନେଇକି ଚେକଅପ୍ କରାଇବା ଏବଂ ତାର ଟ୍ରିଟମେଣ୍ଟ ଠିକ୍ସେ କରିଲେ ଏଇ ଯେଉଁ ଗ୍ୟାପ୍ ରହିଯାଉଛି ଟ୍ରିଟମେଣ୍ଟର, ଡାଇଗ୍ନୋସିସ୍ର, କେୟାରରେ, ସେଇଟା ଆମେ କେମିତି ପୂର୍ଣ୍ଣ କରିପାରିବା। ମନେ ରଖନ୍ତୁ, ପାର୍କିନସନ୍ ରୋଗର ମାତ୍ରା ଦିନକୁ ଦିନ ବଢ଼ି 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 ଚାଲିଛି। ଆଉ ଏଇଟା ପ୍ରେଡିକ୍ଟେଡ୍ କି 2050 ବେଳକୁ 50 ମିଲିୟନରୁ କ୍ରସ୍ କରିଯିବେ ପାର୍କିନସନ୍ସ ରୋଗୀ, 50 ମିଲିୟନ। ତେଣୁ ଆମ ଇଣ୍ଡିଆରେ ମଧ୍ୟ 5 ମିଲିୟନ ଲୋକ ପାର୍କିନସନ୍ ହେଇଯିବେ। ତେଣୁ ଆମେ କେମିତି ତାର ଠିକ୍ରେ ଟ୍ରିଟମେଣ୍ଟ କରିପାରିବା, ଲୋକଙ୍କୁ ଆୱାର କରିପାରିବା। ଗୋଟେ ଜିନିଷ ମନେ ରଖନ୍ତୁ, ସବୁ ହାତ ଥରା ପାର୍କିନସନ୍ ନୁହେଁ। ଏଇଟା ଆପଣଙ୍କର ମିଥ୍, ଆପଣ ଏଇଟା ଅନ୍ଧବିଶ୍ୱାସ କି ହାତ ଥରିଲା ମାନେ ଆପଣଙ୍କୁ ପାର୍କିନସନ୍। ଏଇଟା ମନେ ରଖନ୍ତୁ, ଏଇଟା ହେବନି। ତେଣୁ ଯଦି ଆପଣଙ୍କର ହାତ ଥରୁଛି ଆଉ ତା ସାଙ୍ଗରେ ଆପଣଙ୍କର ଚାଲିବା, କଥା କହିବା ସ୍ଲୋ ହେଇଯାଇଛି, ତାହେଲେ ଆପଣ ମନେ ଜାଣି ରଖନ୍ତୁ ଆପଣଙ୍କୁ ପାର୍କିନସନ୍ ରୋଗ ହେଇପାରେ। ତାକୁ ତୁରନ୍ତ ନ୍ୟୁରୋଲୋଜିଷ୍ଟ ପାଖରେ ଟେଷ୍ଟ କରାନ୍ତୁ। ତେଣୁ ଆଜିର ଏ ଯେଉଁ ୱାର୍ଲଡ ପାର୍କିନସନ୍ସ ଡେରେ ଆମର କାମ ହେଉଛି ଆମେ ସମସ୍ତଙ୍କୁ, ପବ୍ଲିକକୁ ଆୱାର କରିବା କି ଏଇ ଯେଉଁ ଗ୍ୟାପ୍ ରହିଯାଉଛି କେୟାର, ଟ୍ରିଟମେଣ୍ଟ, ଡାଇଗ୍ନୋସିସ୍ରେ, ଲୋକମାନେ ଭୁଲ ଡାଇଗ୍ନୋସିସ୍ ନୁହନ୍ତୁ, ଲୋକମାନେ ଠିକ୍ ମେଡ଼ିସିନ ଖାଆନ୍ତୁ, ମେଡ଼ିସିନର କମ୍ପ୍ଲିକେସନ୍ ବିଷୟରେ ଜାଣନ୍ତୁ, ନୂଆ ନୂଆ ପଦ୍ଧତିର ଟ୍ରିଟମେଣ୍ଟ ବିଷୟରେ ଜାଣନ୍ତୁ, ତାକୁ ଆମେ ସଚେତନତା କରିବା।
ତେବେ ଅନେକ ଅନେକ ଧନ୍ୟବାଦ ସାର୍। ତେବେ ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଏ ନେଇ ଆଲୋଚନା କରୁଥିଲେ ଯଦି ଆପଣ ପେଷ୍ଟିସାଇଡ୍ ସଂସ୍ପର୍ଶରେ ଡାଇରେକ୍ଟ ଆସୁଛନ୍ତି ଅଥବା ଆପଣ ଜଣେ ପୁରୁଷ ଆଉ ଅତ୍ୟଧିକ କ୍ଷୀର ସେବନ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କ ହାତ ମଧ୍ୟ ଥରୁଛି ଏବଂ ଆପଣ କାମ କରିବାରେ ସ୍ଲୋ ହୋଇଯାଉଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ। ଆପଣ ମଧ୍ୟ ପାର୍କିନସନ୍ସ ରୋଗରେ ପୀଡ଼ିତ ହେଉଛନ୍ତି ବୋଲି ଆପଣ ନିଜକୁ ଡାଇଗ୍ନୋସ୍ ମଧ୍ୟ କରିପାରିବେ। ଏନେଇ ଡକ୍ଟରଙ୍କ ସହିତ କନସଲ୍ଟ ମଧ୍ୟ କରନ୍ତୁ। ଏବଂ ଆଗକୁ ଯେହେତୁ ୱାର୍ଲଡ ପାର୍କିନସନ୍ସ ଡେ ଆସୁଛି ଏବଂ ଏ ବର୍ଷର ଯାହା ଥିମ୍ରେ, ସାର୍, ଆଉ ଥରେ ପଚାରିছে, ଏ ବର୍ଷର ଥିମ୍ଟି କ'ଣ ରହିଛି?
ବ୍ରିଜିଂ ଦି ଗ୍ୟାପ୍। ଆମର ଯେଉଁ ଗ୍ୟାପ୍ ଗୁଡ଼ା ରହୁଛି, ଟ୍ରିଟମେଣ୍ଟ, ଡାଇଗ୍ନୋସିସ୍, ଲୋକଙ୍କ ଆୱାରନେସ୍, ତାକୁ କେମିତି ଆମେ କମ୍ କରିପାରିବା, ସୋ that ବହୁତ ଲୋକ ତାଙ୍କଠି ଟିକେ ବି ଲକ୍ଷଣ ଦେଖାଗଲେ, ନାଇଁ ମୋର ହାତ ଥରୁଛି, ମୋର ଚଲାବୁଲା ସ୍ଲୋ ହେଇଯାଉଛି, ଏଇଟା ଲୋକ ହିଁ କହିପାରିବେ କି ନାଇଁ ଆଜ୍ଞା, ମୋର ହାତ ଥରୁନଥିଲା, ଏବେ ଥରୁଛି, ମୁଁ ଚାଲିବାଟା ପୁରା ସ୍ଲୋ ହେଇଯାଇଛି, ଆସିକି ନିହାତି ଚେକଅପ୍ କରାଇ ଦିଅନ୍ତୁ।
ତେବେ ଯେଉଁ ବ୍ରିଜିଂ ଦି ଗ୍ୟାପ୍ ରହିଛି, ଯେଉଁ ନମ୍ବର ଅଫ୍ ପେସେଣ୍ଟସ୍ ବର୍ତ୍ତମାନ 5 ମିଲିୟନରୁ ଉର୍ଦ୍ଧ୍ୱ ହେଲେଣି, ତାହା ଆଉ ନ ବଢ଼ି କେଉଁଭଳି ଭାବେ ଲୋକମାନେ ଡାଇଗ୍ନୋସ୍ କରିପାରିବେ, ଲୋକମାନେ ଜାଣିପାରିବେ ଏବଂ ପାର୍କିନସନ୍ସର ଯେଉଁ ରୋଗୀଙ୍କ ସଂଖ୍ୟା ରହିଛି ତାହା କମିପାରିବ, ତାହା ଏ ବର୍ଷର ମଧ୍ୟ ଥିମ୍ ରହିଛି। ଏବଂ ଆପଣମାନେ ଯୋଡ଼ି ହୁଅନ୍ତୁ ଏବଂ ଆପଣମାନେ ରୋଗକୁ ଡାଇଗ୍ନୋସ୍ କରନ୍ତୁ ଏବଂ ଯେଉଁ ରୋଗର ନିରାକରଣ ଯାହା ରହିଛି ତା ଉପରେ ଧ୍ୟାନ ଦିଅନ୍ତୁ। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।